ଆପଣଙ୍କ ଆଗରେ ଦ୍ରୁତ ଗତିରେ ବସ୍ କିମ୍ବା ଟ୍ରକ୍ ଯାଉଛି। ଆପଣ ବି ଦ୍ରୁତ ଗତିରେ ଗାଡ଼ି ଚଲାଇ ଓଭରଟେକ୍ କରି ଯିବାକୁ ଚାହୁଁଛନ୍ତି। ଏଇଭଳି ପରିସ୍ଥିତିରେ ଯଦି ଟ୍ରକ୍ଟି ଭାରସାମ୍ୟ ହରାଇ ଆପଣଙ୍କ ଉପରେ ମାଡ଼ିଯିବ, ତେବେ ଅବସ୍ଥା କ'ଣ ହେବ ଭାବୁଛନ୍ତି? ଏ ହେଉଛନ୍ତି ଅଙ୍କିତା ମହାନ୍ତି, ପେଶାରେ ଜଣେ ଶିକ୍ଷୟିତ୍ରୀ। ସ୍କୁଟି ଚଲାଇ କଲେଜରୁ ଫେରିବା ସମୟରେ ତାଙ୍କ ଉପରେ ମାଡ଼ିଯାଇଛି ତେଲ ଟ୍ୟାଙ୍କର। ଦୃଶ୍ୟ ଏତେ ଭୟଙ୍କର ଥିଲା ଯେ ତାହା ଦେଖାଇବା ସମ୍ଭବ ନୁହେଁ। ସିସିଟିଭିରେ ରେକର୍ଡ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ତେଲ ଟ୍ୟାଙ୍କର ଯାଉଛି, ଏପଟେ ଜଣେ ପିଲା ସାଇକେଲ ଚଳାଇ ଆଗକୁ ଯାଉଛି। ସେପଟୁ ଦେଖନ୍ତୁ, ଟ୍ରକ୍ ସାଇଡ୍ରେ ଜଣେ ବାଇକ୍ ଚାଳକ ମଧ୍ୟ ଯାଉଛନ୍ତି। ଟ୍ରକ୍ ଏବଂ ବାଇକ୍ ଚାଳକଙ୍କ ମଝିରେ ଅଙ୍କିତା ଯିବା ପାଇଁ ଚେଷ୍ଟା କରିବା ବେଳେ ଟ୍ରକ ଚକା ତଳେ ପଡ଼ିଗଲେ। ଆଉ ତାପରର ଦୃଶ୍ୟ ଦେଖିଲେ ଲୋମ ଟାଙ୍କୁରି ଉଠିବ। ଦୀର୍ଘ 40 ମିଟର ପର୍ଯ୍ୟନ୍ତ ଶିକ୍ଷୟିତ୍ରୀ ଅଙ୍କିତାଙ୍କୁ ଘୋଷାଡ଼ି ନେଇଥିଲା ଟ୍ରକ୍। ଚିକିତ୍ସାଧୀନ ଅବସ୍ଥାରେ ଅଙ୍କିତା ଆଖି ବୁଜିଦେଲେ। ଯେତେବେଳେ ଜିରୋ ଫାଟାଲିଟି ଦିବସ ପାଳନ କରୁଛନ୍ତି, ସେତେବେଳେ ଦୁର୍ଘଟଣାରେ 4ରୁ 5 ଜଣଙ୍କ ଜୀବନ ଗଲାଣି। ବାଲେଶ୍ୱର ଜିଲ୍ଲା ଶିଳ୍ପାଞ୍ଚଳ ଥାନା ବାମ୍ପଦା ଛକରେ ଅଙ୍କିତାଙ୍କ ଉପରେ ଟ୍ରକ୍ ମାଡ଼ିଗଲା। ଯଦି ଟ୍ରକ୍ ଡ୍ରାଇଭର ଜଣକ ଦ୍ରୁତଗତିରେ ଗାଡ଼ି ଚଳାଇ ନଥାନ୍ତେ, ହୁଏତ ଅଙ୍କିତାଙ୍କ ଜୀବନ ବଞ୍ଚି ଯାଇଥାନ୍ତା। ତେଣୁ ଆପଣଙ୍କ ଆଗରେ ଦ୍ରୁତ ଗତିରେ ଭାରିଯାନ ଯାଉଥିଲେ ଓଭରଟେକ୍ କରିବାକୁ ଚେଷ୍ଟା କରନ୍ତୁ ନାହିଁ, କାହିଁକିନା ଜୀବନ ବି ଯାଇପାରେ। ଏନେଇ ସ୍ଥାନୀୟ ଲୋକେ କ'ଣ କହୁଛନ୍ତି ଶୁଣନ୍ତୁ।
ଜିରୋ ଫାଟାଲିଟି ଯେ ହେଉଛି, ଏଇଟା ଗୋଟେ ସପ୍ତାହ ପାଳନ କରିନେ ହେବନି। ଏଇଟା ଗୋଟେ ସପ୍ତାହର ଆୱାରନେସ୍ ନୁହେଁ, ବର୍ଷ ସାରା ଆୱାରନେସ୍ କରତେ ପଡ଼ିବ। ପୁଣି ରାସ୍ତାର ଯେଉଁ ଅବସ୍ଥା, ସେ ରାସ୍ତାରେ ଏଇ କିଛି ଦିନ ଗୋଟେ ସପ୍ତାହରେ ଅଙ୍କିତା ବୋଲି ଜଣେ ମ୍ୟାଡ଼ାମ୍ ଟ୍ୟାଙ୍କର ଗାଡ଼ିରେ ଗଲା, ବସ୍ତାରେ କିଛି ଦିନ ଆଗରୁ ଗଲା, କଚୁଆଡ଼ି ଭୋଗରାଇରେ ଗଲା, ଜଳେଶ୍ୱର କିଛି ଦିନ ଆଗରୁ ଗଲା। ଏହାର କାରଣ ହେଉଛି ବର୍ଷ ସାରା ଏହାକୁ ଆୱାରନେସ୍ କରତେ ପଡ଼ିବ। ଚେକିଂ ଦିନେ ଦୁଇ ଦିନର ଏଇଟା କଥା ନୁହେଁ। ଲୋକ ବର୍ତ୍ତମାନ ବି ସୁଦ୍ଧା ସଚେତନ ହେଇନାହାନ୍ତି।
ରାଜ୍ୟର ବିଭିନ୍ନ ସ୍ଥାନରେ କଡ଼ାକଡ଼ି ଚେକିଂ ଚାଲିଛି। ଛକ ଛକରେ ପରିବହନ ବିଭାଗର କର୍ମଚାରୀ ଏବଂ ଟ୍ରାଫିକ୍ ପୁଲିସ ପ୍ରହାର ଦେଉଛନ୍ତି। ତାପରେ ବି ଦୁର୍ଘଟଣା ପରେ ଦୁର୍ଘଟଣା ଘଟି ଚାଲିଛି। ତେବେ ଆଗାମୀ ଦିନରେ ଦୁର୍ଘଟଣା ରୋକିବା ଉପରେ ପୁଲିସ ଓ ପ୍ରଶାସନ କିଭଳି ପଦକ୍ଷେପ ନେଉଛି, ତା ଉପରେ ସମସ୍ତଙ୍କର ନଜର। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।